ମାଘ ମାସରେ ଗ୍ରୀଷ୍ମ ତାତି, ରାଜ୍ୟରୁ ଏବେଠାରୁ ଗାଏବ ହୋଇଗଲାଣି ଶୀତ। ଏ ବର୍ଷ ଜାନୁଆରୀରୁ ଅନୁଭବ ହେଲାଣି ଖରା ତାତି। ବିଭିନ୍ନ ସ୍ଥାନରେ ବଢ଼ିଛି ପାରଦ। ଗତ 24 ଘଣ୍ଟା ଭିତରେ ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଛି। ରାଉରକେଲା, ଦାରିଙ୍ଗବାଡ଼ି, କୋରାପୁଟରେ 11 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କିଛି ସହରରେ ତାପମାତ୍ରା ଗତ 24 ଘଣ୍ଟାରେ ବୃଦ୍ଧି ପାଇଛି। ଚାନ୍ଦବାଲିରେ ପୂର୍ବ ପାରଦଠାରୁ 4 ଡିଗ୍ରୀ ବଢ଼ିଛି ପାରଦ। ସେପରି ପାରାଦୀପରେ 2.8 ଡିଗ୍ରୀ, ଭୁବନେଶ୍ୱରରେ 2.2 ଡିଗ୍ରୀ, କଟକରେ 1.3 ଡିଗ୍ରୀ ପାରଦ ବଢ଼ିଛି। ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିଛି ତାପମାତ୍ରା ଏବଂ କମିଛି ଶୀତ। ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଏବେଠାରୁ ଖରା ତାତି ଦେହକୁ କାଟୁଛି। ଆଗକୁ ବୈଶାଖ ମାସରେ ଖରା କେତେ ପ୍ରଚଣ୍ଡ ହେବ ତାହା ଏବେଠାରୁ ଅନୁମାନ କରାଯାଇପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।